ଡେ ଟୁ ଡେ ଗୋଟେ ଝିଅର କାହାଣୀ। କଫି ସପ୍ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଫିଲ୍ମ। ସମସ୍ତେ ତ ନିଜ ଫିଲ୍ମ ବିଷୟରେ ବହୁତ ବାହବାହି କରନ୍ତି, କିନ୍ତୁ ଏଇଟା ଗୋଟେ ବହୁତ ସ୍ୱିଟ୍ ଆଉ ଗୋଟେ ବହୁତ ହି ପ୍ଲଟ୍ ଟ୍ୱିଷ୍ଟେଡ୍ ଲଭ୍ ଷ୍ଟୋରି, ଯେଉଁଟା ଗୋଟେ କଫି ସପ୍ରୁ ଆରମ୍ଭ ହେଉଛି। ଯେମିତି ଆମମାନଙ୍କର ଲାଇଫ୍ରେ ବହୁତ କିଛି ଇନସିଡେଣ୍ଟ କଫି ସପ୍ରୁ ଷ୍ଟାର୍ଟ ହୁଏ, ବହୁତ କିଛି ଡିସିଜନ୍ସ ଲାଇଫ୍ରେ କଫି ସପ୍ରୁ ନିଅନ୍ତି ଲୋକମାନେ, ପ୍ରେମ ହେଇଯାଏ, ମିଟିଂସ୍ ହୁଏ, ସବୁ କିଛି ହୁଏ। ସୋ କଫି ସପ୍ ସେମିତି ପ୍ରେମର ଆରମ୍ଭ ଏଇଟା ହେଉଛି ଫିଲ୍ମର। ସୁଧାଂଶୁ ସାହୁ ଡାଇରେକ୍ଟର ଅଛନ୍ତି ଆଣ୍ଡ ବହୁତ ଦିନରୁ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ and finally I have gotten the opportunity.
ଗୋଟେ ୟୁନିକ୍ ନେମ୍ କଫି ସପ୍।
ହଁ।
ପ୍ରେମରୁ ଷ୍ଟାର୍ଟ, ସେଟା କେମିତି ମାନେ ଭାବିଲେ କି ନା ଏମିତି ନାଁଟେ?
ଆକ୍ଚୁଆଲି ଆମେ ଏଇ ସ୍କ୍ରିପ୍ଟ ରିଡ଼ିଂରେ ଯେତେବେଳେ ବସିଥିଲୁ, ସେତେବେଳେ ଆମେ ଗୋଟେ କଫି ସପ୍ରେ ବସିଥିଲୁ। ସୋ that's ହାଉ ଏଇ ନାଁଟା କ୍ଲିକ୍ କରିଥିଲା କଫି ସପ୍ ବୋଲି। ପ୍ରିୟ ଭାଇ ଯିଏ ମାନେ ଆମର ରାଇଟର ଅଛନ୍ତି, ଅମେଜିଙ୍ଗଲି ଟ୍ୟାଲେଣ୍ଟେଡ୍, ବହୁତ ବଢ଼ିଆ ସେ କାହାଣୀଟାକୁ ଲେଖିଛନ୍ତି। ମୁଁ ତ ଘଣ୍ଟାଟେ ପୁରା ଏମିତି ଆଁ କରିକି ବସିକି ଅନେଇଥିଲି। ସୋ ମୋତେ ବହୁତ ଇଣ୍ଟ୍ରିଗ୍ କଲା। ଅଭିଷେକ ଗିରି ମୋର କୋ ଆକ୍ଟର ଅଛନ୍ତି, he is a tremendous actor. ତାଙ୍କ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ମୁଁ ଏଇଟା କହିଦେବାକୁ ଚାହେଁ, ସେ କ୍ରିଟିକାଲି ବହୁତ ଆକ୍ଲେମ୍ଡ ଅଛନ୍ତି। ତାଙ୍କର ମାନେ acting skills is very nice. So yes, ଗୋଟେ ବହୁତ ଫ୍ରେଶ୍ ଡିଫରେଣ୍ଟ ଯୋଡ଼ି ଆଉ କାହାଣୀଟା ବି ବହୁତ ୟଙ୍ଗଷ୍ଟର୍ସ ମାନଙ୍କୁ, ଘର ଲୋକମାନଙ୍କୁ ବଢ଼ିଆ ଲାଗିବ।
ମୁଭିଟା ଗୋଟେ ରୋମାଣ୍ଟିକ୍ ମୁଭି ୟା ଚୁଲବୁଲି କ୍ୟାରେକ୍ଟର ପ୍ରକୃତିଙ୍କର ଅଛି ଏଥିରେ?
ନାଇଁ, ଚୁଲବୁଲି is a old word, I would say. It's ମାନେ ଏଇଟା ଗୋଟେ ମାନେ ଜେଜେବାପା ନାତୁଣୀ ଆଉ ଗୋଟେ ଯେଉଁ କଫି ସପ୍ର ଗୋଟେ ଲୋକ, ସେଇଟାର ଗୋଟେ ବଢ଼ିଆ ମାନେ କନେକ୍ସନ୍ ଅଛି, ଯେଉଁଟା ଆପଣମାନେ ଯେତେବେଳେ ପୁଣି ଦେଖାହେବ ଆମର ସେଟ୍ରେ, କଫି ସପ୍ର ସେଟ୍ରେ, ସେତେବେଳେ ଆହୁରି ଚାପ୍ଟର୍ସ ଅନଫୋଲ୍ଡ ହେବ ଏ କାହାଣୀ ବିଷୟରେ।
ବଲିଉଡ଼ରେ ଆପଣ ଗୋଟେ ଦ୍ରୌପଦୀ ମୁଭିର ପୋଷ୍ଟର ରିଲିଜ୍ ହେଇଥିଲା ରିସେଣ୍ଟଲି 2-3 ମାସ ପୂର୍ବରୁ। ତାପରେ ପୋଷ୍ଟର ଦ୍ରୌପଦୀ ସୁଟିଂ ବି ଆରମ୍ଭ ହେଇଥିଲା ହେଇଥିଲା। ସେମିତି ମୁଭିଟା କେମିତି ୟୁନିକ୍ ମୁଭି ଆପଣ କରିବା ପାଇଁ ଭାବିଥିଲେ? କେମିତି ଅଫର୍ ଆସିଥିଲା ସେଟା?
ନାଇଁ, ଦ୍ରୌପଦୀର କାହାଣୀ ଏବେ ଯାଏଁ ଚାଲିଛି ଆଣ୍ଡ ଦ୍ରୌପଦୀ ଗୋଟେ ବହୁତ ହି ବଢ଼ିଆ ପ୍ରୋଜେକ୍ଟ। ତା ପାଇଁ ମୁଁ ବହୁତ ଆଶାବାଦୀ ହେଇକି ଅଛି। ସେଥିପାଇଁ ସେଟା ଟାଇମ୍ ଲାଗୁଛି। ତା ପୂର୍ବରୁ କଫି ସପ୍ର ଅଫର୍ ଯେତେବେଳେ ଆସିଲା ଆଣ୍ଡ I thought କି ଆଜ୍ ଆନ୍ ଆକ୍ଟର ମୁଁ ଏ ଫିଲ୍ମରେ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, so I thought I should do this film.
Draupadi movie ଏଇଟା ହଲିଉଡ଼ରେ ବି ରିଲିଜ୍ କରିବ ନା ଖାଲି ବଲିଉଡ଼ ପାଇଁ?
ନା, Draupadi will be a bilingual film and probably a lot of other languages. But yes, Draupadi ଆସିବ ମୋଷ୍ଟ ପ୍ରବଲି 2023ରେ।
ନାଁଟା ଶୁଣିଲେ ଲାଗୁଛି ଦ୍ରୌପଦୀ ମିନ୍ସ ସେ ମାନେ ମାଇଥୋଲୋଜି ମୁଭି ହେଇଯିବ ନା କେମିତି?
ନା, ମାଇଥୋଲୋଜି ନାହିଁ। ଏଇଟା ଗୋଟେ ଡେ ଟୁ ଡେ ଗୋଟେ ଝିଅର କାହାଣୀ, ଗୋଟେ ନାରୀର କାହାଣୀ। କେତେବେଳେ ମାନେ ଯେମିତି ଗୋଟେ ନାରୀ କେବେଳେ ନାରୀର ଶତ୍ରୁ ହେଇଯାଏ, କେବେ ଗୋଟେ ନାରୀ, ସବୁବେଳେ ସମସ୍ତେ ଗୋଟେ ନାରୀକୁ ବହୁତ ଅଲଗା ଅଲଗା ୱେରେ ୟୁଜ୍ କରିଥାନ୍ତି। So that is how it is plotted and put across. ସେଇଟା ବି କାହାଣୀ ଏବେ ଲେଖା ଚାଲିଛି, ତ ତା ବିଷୟରେ ବି ମୁଁ ବେଶୀ କିଛି କହିପାରିବିନି।